ବାଙ୍ଗାଲୋରକୁ ଚାକିରି ଅନ୍ୱେଷଣରେ ଆସିଥିବା ଓଡ଼ିଆ ଯୁବକ ବାଙ୍ଗାଲୋରରେ ଏବେ ଜଣେ ପ୍ରତିଷ୍ଠିତ ହୋଟେଲିୟର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତନୁପୁର ଗାଁର ହେମନ୍ତ ପାତ୍ର ବାଙ୍ଗାଲୋର ସହରରେ ଓଡ଼ିଆ ହୋଟେଲ ଖୋଲିଛନ୍ତି। ଏଠାରେ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ମିଳିବା ସହିତ ବାଙ୍ଗାଲୋର ସହରରେ ଥିବା ଓଡ଼ିଆ ଶ୍ରମିକମାନଙ୍କ ସେବାରେ କାର୍ଯ୍ୟ କରୁଛନ୍ତି ହେମନ୍ତ। ଓଡ଼ିଆ ସଂଗଠନ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ଦ୍ୱାରା ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ 500 ଶ୍ରମିକଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରନ୍ତି ହେମନ୍ତ। ଗଣେଶ ପୂଜାରେ ତାଙ୍କର ଚତୁର୍ଥ ହୋଟେଲ ଏବଂ ମିଷ୍ଟାନ୍ନ ଭଣ୍ଡାର ଉନ୍ମୋଚିତ ହୋଇଛି। ଏହି ଅବସରରେ ସେ ସମସ୍ତ ଓଡ଼ିଆ ଗ୍ରାହକମାନଙ୍କୁ ମାଗଣାରେ ଖାଦ୍ୟ ଦେଇଥିଲେ। ପାଖାପାଖି 750 ଜଣ ଓଡ଼ିଆ ତଥା ସ୍ଥାନୀୟ ଅତିଥିଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ସ୍ୱାଦିଷ୍ଟ ଓଡ଼ିଆ ଖାଦ୍ୟ ପରସାଯାଇଥିଲା।
ବହୁତ ଖୁସି ଲାଗେ ଯେତେବେଳେ ଓଡ଼ିଆଙ୍କର ଉନ୍ନତି ହୁଏ, ବିଶେଷ କରି ସର୍ବପୁରାତନ ଓଡ଼ିଆ ମିଷ୍ଟାନ୍ନ ଭଣ୍ଡାର ହିସାବରେ ଯେଉଁଟା ଆରମ୍ଭ ହେଇଥିଲା, ତାପରେ ସେ ହୋଟେଲରେ ପରିଗଣିତ ହେଇଥିଲା। ବିଶାଳ ରେଷ୍ଟୁରାଣ୍ଟ ଆମର ଶ୍ରୀ ହେମନ୍ତ ପାତ୍ରଙ୍କ ଅଧିନାୟକତ୍ୱରେ ହେଉଛି। ଏମିତି ଯେତେବେଳେ ତାଙ୍କର ଶାଖା ପ୍ରଶାଖା ବଢ଼େଇ ଚାଲିଛନ୍ତି ଓଡ଼ିଶା ସାରା, ମାନେ ଭାରତ, ସରି, ବାଙ୍ଗାଲୋର ସାରା, ଯେମିତି ବାଙ୍ଗାଲୋର ଓଡ଼ିଆଙ୍କର ଲୋକ ସଂଖ୍ୟା ବି ବଢ଼ି ଚାଲିଛି, ଆମେ 12ରୁ 14 ଲକ୍ଷ ହେଲୁ। ତ ଖାଦ୍ୟର ତ ନିହାତି ଜରୁରୀ। ଆଉ ଆମେ ଓଡ଼ିଆ, ଆମେ ଫୁଡି ସବୁ, ଓଡ଼ିଆ ଖାଦ୍ୟ ଆମେ ତ ଭୁଲି ପାରିବୁନି। ଆଉ ଏତେ ସୁସ୍ୱାଦୁ ଖାଦ୍ୟ କରୁଛନ୍ତି, ଏତେ ସୁଚାରୁ ରୂପେ ପରିଚାଳନା କରିକି, ସେଇଟା ସବୁଠୁ ସ୍ୱାଗତ ଯୋଗ୍ୟ। ଆଶା କରେ ଏମିତି ବଢ଼ି ଚାଲୁ, ଓଡ଼ିଆମାନେ ଏମିତି ନାଁ କରିକି ଖୁସି ହେଇକି ରହନ୍ତୁ।
ଯାହା ଇମ୍ପ୍ରୁଭମେଣ୍ଟ ହେଇଛି, ସେଇମାନଙ୍କ ପାଇଁ ହିଁ ହେଇଛି। ତ ଆମର ଓଡ଼ିଆ ଯେତେ କ୍ରାଉଡ଼ ବଢ଼ୁଛି ସବୁ ମାନେ ଅଲଗା ଅଲଗା ଏରିଆରେ, ତ ସେମାନଙ୍କର ଡିମାଣ୍ଡ ବି ରହୁଛି। କାରଣ ଗୋଟିଏ ସପ୍ରେ ତ ସେମାନଙ୍କୁ ଆଉ ମାନେ ହେଇପାରୁନି। ତେଣୁକରି ଆମେ ସବୁ ଗୋଟେ ଗୋଟେ ଫେରେ ବ୍ରାଞ୍ଚେସ୍ ଖୋଲିଛୁ। ସେଇଟା ମୁଁ କହିବି ଗୋଟେ କଥା, ଏଇ 4 ଦିନ ତଳେ ଜଣେ ଆସିଥିଲେ ମିଶ୍ର ବାବୁ ବୋଲି ଆମର ଓଡ଼ିଆ ଲୋକ, ତାଙ୍କ ପୁଅକୁ ଧରିକି ଆସିଥିଲେ। ତାଙ୍କ ପୁଅ ବିଟେକ୍ କରୁଛି। ତ ସିଏ ଆରମ୍ଭରେ ଯେତେବେଳେ ଆସିଥିଲେ, ତାଙ୍କର କହିଲେ, ମୁଁ ତାଙ୍କ ପୁଅକୁ କହୁଥାନ୍ତି କି ମ୍ୟାରେଜ୍ ବେଳେ ମୁଁ ଏଇଠୁ ପାର୍ଟି ନେଇଥିଲି, ତୁ ଜନ୍ମ ହେଲା ବେଳେ ତୋର ପାର୍ଟି ନେଇ, ତୋର କମ୍ ସେ କମ୍ 7 ଇୟର୍ସ ପର୍ଯ୍ୟନ୍ତ ବାର୍ଥଡେ ପାର୍ଟି ବି ଏଇଠୁ ହେଇଥିଲା।
ଆଜ୍ଞା, ମୁଁ ତ ଏଇଟା କହିବି, 20 ବର୍ଷ ତଳେ ଯେଉଁ ଟେଷ୍ଟ ପାଉଥିଲୁ, ଆଜି ବି ସେଇ ଟେଷ୍ଟ। ଆଉ ଆମର ଦେଶୀ ଓଡ଼ିଆର ଯେଉଁ ବାସ୍ନା, ସେ ଓଡ଼ିଆ ବାସ୍ନା ମିଳୁଛି। ଆଉ ବହୁତ ହାଇଜେନିକ୍ ଖାଦ୍ୟ, ମାନେ ଭଲ ଭାବରେ ଆମକୁ ଖୁସି ଲାଗୁଛି। ଭଲ ଟେଷ୍ଟ ଅଛି ଆଜ୍ଞା। ଓଡ଼ିଆ ମସଲା, ତେଲ ମସଲା କମ୍ ଆଉ ହାଇଜେନିକ୍। 20 ବର୍ଷ ତଳେ ଆମେ ଖାଉଥିଲୁ, ଆଜି ବି ସେଇ ଟେଷ୍ଟ ପାଉଛୁ।
ଖାଇବା ତ ବହୁତ ଟେଷ୍ଟ ଅଛି। ମେନ୍ ହେଉଛି ୟାଙ୍କର ହାଇଜେନିକ୍ ଆଉ ଭେରାଇଟି ଆଉ ଓଡ଼ିଶା ଟେଷ୍ଟ।
ଆମେ ଖାଇବା ତ ଡେଫିନେଟଲି ବହୁତ ଟେଷ୍ଟି ଆଉ ବହୁତ ଭଲ। ଆଉ ସବୁଠୁ ଭଲ ତାଙ୍କର ମାନେ ଓଡ଼ିଶାର ଫିଲ୍ଟା ଦେଉଛି ଆମକୁ। ଆକ୍ଚୁଆଲି ଓଡ଼ିଶାର ଫିଲ୍ଟା ଦେଉଛି। ଆମେ ବାହାରେ ରହିକି ବାଙ୍ଗାଲୋର ସହରରେ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଖାଇକି ଯେଉଁ ଓଡ଼ିଶାର ଫିଲ୍ଟା ପାଇପାରୁନା, ବିଶାଲ ହୋଟେଲ ଆମକୁ ସେ ଓଡ଼ିଶାର ଫିଲ୍ଟା ଦିଏ।